ରାତି ପାହିଲା। ସୂର୍ଯ୍ୟ ଦେବତା ହସି ଉଠିଲେ ଆକାଶ କୋଳରେ। ତାଙ୍କ ସୁନା କିରଣରେ ହସିଲା ପୃଥିବୀ। ରଙ୍ଗ ବେରଙ୍ଗର ପାଖୁଡ଼ା ଖୋଲି ହସି ଉଠିଲେ ସାରା ବଗିଚାର ଫୁଲମାନେ। ଗୋଡ଼ି ବାଣ, ମନ୍ଦାର, କନିଅର, ଟଗର, ସୁଗନ୍ଧରାଜ ଇତ୍ୟାଦି। କାହାର ପାଖୁଡ଼ା ଛିଟିଛିଟିକା ତ କାହାର ଗାଢ଼ ଲାଲ, କାହାର ଚକଚକିଆ ହଳଦୀ ରଙ୍ଗ ତ କାହାର ସଫା ଧଳା। ଝଲମଲ ସକାଳର ଆଲୁଅ ଆଉ ନରମ ପବନ ପାଇ ମନ ଖୁସିରେ ହସୁଥିଲେ ସେମାନେ। କାହୁଁ ଆସିଲା ପ୍ରଜାପତିଟିଏ। ଆହା, କି ସୁନ୍ଦର ଟିପିଟିପି ହଳଦୀ ମଖା ଡେଣା ତା'ର। ନିଦରୁ ଉଠି ମନ ଖୁସିରେ ବୁଲୁଛି। ବୁଲୁଛି ତ ବଗିଚା ସାରା। ପବନର ତାଳେ ତାଳେ ମୁଣ୍ଡ ହଲାଉଥିବା ଗୋଡ଼ିବାଣ ଫୁଲ ଡାକିଲା, "ଆରେ ପ୍ରଜାପତି, କେତେ ବୁଲୁଛୁ? ତୋ କୁନି ଡେଣା ଥକି ଯାଉନାହିଁ? ଆ, ମୋ ପାଖକୁ ଆ, ଏଇଠି ବସିପଡ଼।" ଗୋଡ଼ିବାଣ ଫୁଲ କଥାରୁ ସତେ କି ମହୁ ଝରୁଥିଲା। ଚଗଲା ପ୍ରଜାପତି ବସିପଡ଼ିଲା ତା ପାଖୁଡ଼ା ଉପରେ। ବୁଲିବା ତ ପ୍ରଜାପତିର ଧର୍ମ। କେତେ ସମୟ ସେ ବସନ୍ତା। ସେଠୁ ପ୍ରଜାପତି।
କୋଉ ଗପ କହୁଛୁ? ତୁ ଏଇ ଗପ କହୁଛୁ ବା?
ହଁ, ଏପଟେ ଅଛି ଆହୁରି ଅଧା, ହେଇ ସରିଯିବ। ହେଲା, ଏଇ ଯୋଉ ଫୁଲ ଫୁଟିଥିଲା, ହଳଦିଆ ଫୁଲ, ଲାଲା ଫୁଲ, ନେଳି ଫୁଲ, କନିଅରି ଫୁଲ, ସବୁ ସୂର୍ଯ୍ୟମୁଖୀ ଫୁଲ। ଗୋଟେ ପ୍ରଜାପତି ଉଡ଼ୁଥିଲା। ଫୁଲମାନେ ଡାକିଲେ, "ପ୍ରଜାପତି, ଆସ, ଆମ ଉପରେ ବସିବ, ଏତେ ବୁଲୁଛ କାହିଁକି?" ପ୍ରଜାପତି ଯାଇକି ଫୁଲ ଉପରେ ବସି ପଡ଼ିଲା। ଦେଖିଲୁ?
ଫୁଲ ଭାଙ୍ଗିଗଲା।
ତାକୁ ବହୁତ ଖୁସି ଲାଗିଲା ଫୁଲରେ ବସିକି।
ଫୁଲ ଭାଙ୍ଗିଗଲା।
ଫୁଲ ଭାଙ୍ଗିବ କାହିଁକି? ହେଇ ଫୁଲ ଅଛି ହେଲା।
ଏଟା କଳ।
ହଁ, ହେଇ ଦେଖିଲୁ ନା?
ଆଉ ଅଧା ଅଛି ବା, ଆଉ ଅଧା
ହଁ, ସେଠୁ ଉଡ଼ି ଚାଲିଲା କନିଅର ପାଖକୁ। ହେଲା, ଗୋଟେ ଫୁଲରୁ ଗୋଟେ ଫୁଲ, କନିଅର ଫୁଲରେ ବସିଲା। ପୁଣି ସେଠୁ ଉଡ଼ିଲା ସୂର୍ଯ୍ୟମୁଖୀ ଫୁଲ ଉପରେ, ସେଠୁ ଉଡ଼ିଲା ଗୋଲାପ ଫୁଲ ଉପରେ, ସେଠୁ ଉଡ଼ିଲା ଆଉ କେଉଁ ଫୁଲ ଉପରେ ସବୁ। ହେଲା, ଏମିତି ବୁଲିକି ସେ ତାର ପ୍ରଜାପତି ମନ ଖୁସିରେ ବୁଲୁଛି ସବୁ ଫୁଲକୁ ଏ ଫୁଲ, ସେ ଫୁଲରୁ ସେ ଫୁଲ, ବଗିଚାରେ।
ଏଇଟା।
ହଁ।
ସେ ଫୁଲ ସେ ଫୁଲ, ସେ ଫୁଲ ସେ ଫୁଲ।
ତାର ସହ ଚୁପି ଚୁପି କଥା ହେଲା କିଛି ସମୟ। ସେଠୁ ପୁଣି ଚାଲିଲା ସୁଗନ୍ଧରାଜ ପାଖକୁ। ହେଲା, କନିଅର ପାଖକୁ ଗଲା ସୁଗନ୍ଧରାଜ ଫୁଲ ପାଖକୁ। ଆହା, କି ସୁନ୍ଦର ବାସ ଚହଟୁଛି। ଘଡ଼ିଏ ବସିଲା। କୋଉଠି? ପ୍ରଜାପତି ସେ ଫୁଲ ଉପରେ ବସିଲା।
ବସିଲା।
ଗୋଟେ ଘଣ୍ଟା ପୁରା ବସିଲା ସେ ଫୁଲରେ। କହିଲା, ଏଇ ଫୁଲଟା ତ ବଢ଼ିଆ ବାସୁଛି। ହେଲା, ଚାଲିଲା ମନ୍ଦାର ପାଖକୁ। ତାପରେ ସେଠୁ ବସିକି ମନ୍ଦାର ଫୁଲ ଉପରେ ଯାଇକି ବସିଲା ପ୍ରଜାପତି। ତମେ ଏମିତି ବସିପାରିବ ଫୁଲ ଉପରେ? ଯିବ ଗୋଲାପ ଫୁଲ ଉପରେ ବସିପଡ଼ିବ। ତାପରେ କିଛି ସମୟ ପରେ ଯିବ ମନ୍ଦାର ଫୁଲ ଉପରେ ବସିଯିବ। ତାପରେ କିଛି ସମୟ ପରେ ଯିବ ସୁଗନ୍ଧରାଜ ଫୁଲ ଉପରେ ବସିଯିବ। ତାପରେ କିଛି ସମୟ ଯିବ ବସିଯିବ କନିଅରି ଫୁଲ ଉପରେ।
କନିଆରି ଫୁଲ।
ହଁ, ସବୁ ଫୁଲ ଉପରେ ବସିପାରିବ?
ଇଏ ଉଡ଼ିବନି।
ସେଇ ପ୍ରଜାପତି ଉଡ଼ି ଉଡ଼ିକି ବସୁଛି ତା ମନ ଖୁସିରେ।
ଇଏ ଉଡ଼ିବନି।
ହଁ, ପ୍ରଜାପତିଟା କ'ଣ ପବନର ସୁଅ କାଟି କାଟି ଖାଲିଟାରେ ଏମିତି ବୁଲୁଥାଏ? ନା ନା, ସେ ତା ବୁଲିବା ଭିତରେ ଗୋଟିଏ ବଡ଼ କାମ କରେ। ସବୁ ଫୁଲରେ ଭରି ରହିଥାଏ ଟିକି ଟିକି ହାଲୁକା ପରାଗ ରେଣୁ। ତା ଗୋଡ଼ରେ ଡେଣାରେ ସେ ସବୁ ନେଇ ଆସିଥାଏ। ଗୋଟିଏ ଫୁଲରୁ ଆଣିଥିବା ଏହି ରେଣୁକୁ ଆଉ ଏକ ଫୁଲ ଦେହରେ ଲଗାଇ ଦିଏ। ତାର ଏକ କାମ ଦ୍ୱାରା ଫୁଲକୁ ଫଳ ହୁଏ, ଫଳ ଭିତରେ ମଞ୍ଜି ହୁଏ, ମଞ୍ଜିରୁ ପୁଣି ନୂଆ ଗଛଟିଏ ହୁଏ। ଏମିତି ଏମିତି ଚଢ଼ିବାରେ, ଏମିତି ଏମିତି ବଢ଼ିବାରେ ଗଛମାନଙ୍କର ବଂଶ। ଦେଖିଲ ତ ପିଲାମାନେ, କୁନି ପ୍ରଜାପତିଟିଏ ପ୍ରକୃତି ରାଇଜରେ କେଡ଼େ ବଡ଼ କାମ କରୁଛି, କେଡ଼େ କେଡ଼େ ବଡ଼ କାମ କରୁଛି ପ୍ରଜାପତି। ଦେଖିଲୁ, ପ୍ରଜାପତି ବଡ଼ କାମ କେମିତି କଲା? ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲରେ ବସିଲା।
ସେ ଫୁଲ, ସେ ଫୁଲ, ସେ ଫୁଲ।
ସେ ଫୁଲରେ କ'ଣ ହେଲା? ବସିଲା ମାନେକରେ ତାର ଯୋଉ କୁନି କୁନି ପାଦ ନାହିଁ, ସେଇ ପାଦ ଯୋଉଠି ଫୁଲ ଉପରେ ପଇଲା, ତା ଦେହରେ ମଞ୍ଜି ହେଇଗଲା। ସେଇ ମଞ୍ଜି ଆଉ ଗୋଟେ ଜାଗାରେ ପୋତିଲେ ସେ ପୁଣି ଫୁଲ ଗଛ ହବ। ହେଲା, ଗୋଟିଏରୁ ଅନେକ ଫୁଲ ଗଛ ହବ।
100ଟା, 200ଟା, 500ଟା, 1000ଟା ଫୁଲ ଗଛ ବି ହେଇପାରିବ।